ପୁଣି ଗୁଣି ସନ୍ଦେହରେ ହତ୍ୟା। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ଥାନା କୁସୁମପୁର ଗାଁରୁ। ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇଙ୍କୁ କୁସୁମପୁର ଗାଁର କିଛି ଯୁବକ ମିଶି ହତ୍ୟା କରିବା ପରେ ପୋତି ଦେଇଛନ୍ତି। କରୁଣାକର ପାଖାପାଖି 8 ମାସ ହେବ କୁସୁମପୁର ଗାଁରେ ରହି ଲୋକଙ୍କୁ ଚେରମୂଳି ଔଷଧ ଦେଉଥିଲେ। କିଛିଦିନ ତଳେ କୁସୁମପୁର ଗାଁର ନିରଞ୍ଜନ ମଲ୍ଲିକଙ୍କ 11 ବର୍ଷର ନାବାଳକ ପୁଅକୁ କୁକୁର କାମୁଡ଼ିବାରୁ କରୁଣାକର ନାବାଳକ ଜଣକୁ ଚେରମୂଳିକା ଔଷଧ ଦେଇଥିଲେ। ପରବର୍ତ୍ତୀ ସମୟରେ ନାବାଳକ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିପାଇଁ ଗାଁ ଲୋକେ କରୁଣାକରକୁ ଦାୟୀ କରିବା ସହ ସେ ହିଁ ଗୁଣି କରି ନାବାଳକ ଜଣକୁ ମାରିଦେଇଥିବା ସନ୍ଦେହ କରୁଥିଲେ। ଯାହାକୁ ନେଇ ଗତ ଜୁଲାଇ 28 ତାରିଖରେ କିଛି ଗାଁ ଲୋକେ କରୁଣାକର ରହୁଥିବା ଗାଁ ପାଖ କୁଡ଼ିଆରୁ ତାଙ୍କୁ ଉଠାଇ ଆଣି ଗ୍ରାମ ଅଙ୍ଗନବାଡି କେନ୍ଦ୍ରରେ କରୁଣାକରଙ୍କୁ 2 ଦିନ ରଖି ହାତଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ପ୍ରବଳ ମାଡ଼ ମାରି କରୁଣାକରଙ୍କୁ ହତ୍ୟା କରିବା ପରେ ଗାଁ ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିଲେ। ଏନେଇ ମୃତ କରୁଣାକରଙ୍କ ଭାଉଜ ସବିତା ମଲ୍ଲିକ ମୋହନା ଥାନାରେ ଲିଖିତ ଅଭିଯୋଗ ପରେ ମୋହନା ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ମାଜିଷ୍ଟ୍ରେଟ ତଥା ମୋହନା ତହସିଲଦାର ଚକ୍ରଧର ପାଢ଼ୀଙ୍କ ଉପସ୍ଥିତିରେ ମୃତଦେହ ପୋତାଯାଇଥିବା ସ୍ଥାନରୁ ମୃତଦେହକୁ ଉଦ୍ଧାର କରିଛି। ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମକେସିଜି ପଠାଯାଇଥିବା ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ 9 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗିରଫ ସଂଖ୍ୟା ବୃଦ୍ଧି ହୋଇପାରେ ବୋଲି ଥାନା ଅଧିକାରୀ ବସନ୍ତ ସେଠୀ କହିଛନ୍ତି।
କୁସୁମପୁର ଗାଁରେ ସେ କରୁଣାକର ଦଳେଇ, ଯୋଉ ଜିରାଙ୍ଗ ପଞ୍ଚାୟତ ଅଛି, ସେ ଆସିକି ଏଠି କାମଦାମ କରିକି ବଞ୍ଚୁଥିଲେ। ସେ କିଛି ଚେରମୂଳି ଔଷଧ ଫୌଷଧ ଦଉଥିଲା। ସେ ଗାଁର ଗୋଟେ 11 ବର୍ଷ ପିଲାକୁ ଗୋଟେ କୁକୁର କାମୁଡ଼ି ଦେବା ଫଳରେ ତା ପାଖକୁ ମେଡିସିନ ଦେବାକୁ ନେଇଥିଲେ, କିନ୍ତୁ ସେ ପିଲା ସବସିକ୍ୱେଣ୍ଟଲି ଡେଥ୍ ହେଲା। ଏ ବିଷୟ ନେଇକି ଗାଁର ମୁଖିଆ ମାନେ ତାକୁ ଆସଲ୍ଟ କରିକି ତାକୁ ଅଙ୍ଗନବାଡ଼ି ଘରେ 2 ଦିନ ରଖିଲେ। ତାପରେ ଗାଁର ନିଷ୍ପତ୍ତି କ୍ରମେ ସେମାନେ ଆଣିକି ଏଠି ଗୋଟେ ଜଙ୍ଗଲ ଏରିଆରେ।
ଗାଁରୁ କେତେ ଦୂରରେ ଆଣିକି ପୋତିଛନ୍ତି, କୋଉ ଜାଗାରେ ପୋତିଛନ୍ତି?
ଗାଁରୁ 2.5 କିଲୋମିଟର ଦୂର ଜଙ୍ଗଲରେ।
ବର୍ତ୍ତମାନ ପର୍ଯ୍ୟନ୍ତ ଏ କେସରେ କାହାକୁ ଅଟକ, ଗିରଫ କିଛି?
ଏଥିରୁ ଯେଉଁମାନେ ଏକ୍ଜିକ୍ୟୁସନ ପାର୍ଟଟା ଆମେ ଦେଖିଲୁ, 8 ଜଣଙ୍କୁ ଆମେ ଡିଟେନ୍ କରୁଛୁ। ସେମାନେ କନଫେସ୍ କଲେ, ଲିଡିଂ କରିକି ଆଣିକି ଏଠି ଦେଖାଉଛନ୍ତି।
ଏଇ ଯୋଉ 8 ଜଣ ଅଟକ ଅଛନ୍ତି, ସେମାନେ ହିଁ ସଂଶ୍ଳିଷ୍ଟ ଅଛନ୍ତି ନା ଆଉ କିଛି ୟା ଭିତରେ ଇନଭଲଭ?
ନା, ଆଉ ଅନ୍ୟମାନେ ଅଛନ୍ତି। ଏମାନେ ଏକ୍ଜିକ୍ୟୁସନ କରିଥିଲେ ଯୋଉ 8 ଜଣ ଅଛନ୍ତି।
ବର୍ତ୍ତମାନ ସାର୍, ଏ ଯୋଉ ଖୋଳା ପ୍ରକ୍ରିୟା ଚାଲିଛି, ଏଠି ମୃତଦେହ ବାହାର କରାଯାଉଛି,
ଏଥିର ଆମର ସ୍ଥାନୀୟ ତହସିଲଦାର ସାର୍, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅଛନ୍ତି, ସାଇଣ୍ଟିଫିକ ଟିମ୍, ଆମର ପୋଲିସ ଷ୍ଟାଫ ମାନେ, ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ମାନେ ଅଛନ୍ତି। ଗୁଣିଗାରେଡ଼ି ପାର୍ଟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନି। ବୋଧେ ସେଇ ଯୋଉ ମେଡିସିନ ଦେବାକୁ ନେଇକି ତାଙ୍କ ଭିତରେ ଗୋଟେ ରାଇଭାଲରି ହେଲା, ତାକୁ ସେ ଗାଁରୁ ବାହାର କରିଦେଇଥିଲେ, କିନ୍ତୁ ସେ ପୁଣି ଆସିବାରୁ ତାକୁ ଆସଲ୍ଟ କରି ମାରିଦେଇଛନ୍ତି।